ମୁଁ ପତିତପାବନ ସରକାରୀ ଉଚ ବିଦ୍ୟାଳୟ ଗମ୍ଭାରୀମୁଣ୍ଡା ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ତ କିଛି ଅଭିଯୋଗ ଆସୁଛି, ଆପଣଙ୍କର ସ୍କୁଲରେ ଚୋରି ହେଇଥିବାର କିଛି ଅଭିଯୋଗ ଆସିଛି।
ଆମର କ'ଣ ଖେଳ ସାମଗ୍ରୀ ଏଇ ୟା ଭିତରେ ଚୋରି ହେଇଛି ବୋଲି ମୋ ଅଭିଯୋଗ ଆସିଛି। ଅଭିଯୋଗ ବିଷୟରେ 31 ତାରିଖ ଦିନ ପ୍ରଶାନ୍ତ ଜେନା ପିଇଟି ମୋତେ ସନ୍ଧ୍ୟା 6:30ରେ ଫୋନ୍ କରି ଜଣେଇଲେ।
କ'ଣ କହିଲେ?
କହିଲେ, ଆମର ଖେଳ ସାମଗ୍ରୀ ଝରକା ବାଟୁ ବାଡ଼ି ମାଧ୍ୟମରେ ଚୋରି ହେଇଛି।
31 ତାରିଖ ଦିନ ସେ ଆପଣଙ୍କୁ ଜଣେଇଲେ?
ଆଜ୍ଞା।
ଏ ବିଷୟରେ ଆପଣ ଲିଖିତ ଅଭିଯୋଗ କିଛି ଜଣେଇଛନ୍ତି?
ଆଜ୍ଞା, ସେଦିନ ତାଙ୍କୁ କୁହାହେଇଥିଲା ସାଙ୍ଗେ ସାଙ୍ଗେ ଅଭିଯୋଗ ଜଣେଇବା ଲାଗି। ଜଣେଇ ନାହାନ୍ତି। ମୁଁ କିନ୍ତୁ ଆମର SMC ପ୍ରେସିଡେଣ୍ଟକୁ ଜଣେଇଥିଲି। ଏଭଳି ଦୁଇ ଦୁଇ ଆଲୁମିନି ଜଣଙ୍କୁ ପ୍ରେସିଡେଣ୍ଟକୁ ଜଣେଇଥିଲି। ମୁଁ ତାଙ୍କୁ କହିଥିଲି ସେଇଦିନ ସାଙ୍ଗେ ସାଙ୍ଗେ ଦେବା ଲାଗି। ଡ୍ୟୁଟିରେ ଥିଲେ। ଆଜ୍ଞା, ଦିଆହେଇଛି। ଆଜ୍ଞା, ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଏଇ ଚୋରି ଅଭିଯୋଗ ଲିଖିତ ଆକାରରେ ଦିଆଯାଇଛି ଆଉ ବାଣପୁର IIC ମଧ୍ୟ ଲିଖିତ ଆକାରରେ ଦିଆଯାଇଛି। ଆଜ୍ଞା, ବ୍ୟାଡ଼ମିଣ୍ଟନ 4 pair, badminton net, cork, football shoe ଆଉ cricket ball, volleyball, basketball, football, skipping rope, ring ball, cricket bat, ଏସବୁ ଖେଳ ସାମଗ୍ରୀ ଚୋରି ଯାଇଛି।